ପୁନରୁଦ୍ଧାର ହେବ ତାଳଚେରରେ ସାର କାରଖାନା, ଦେଶର ସବୁଠୁ ବଡ଼ ଏବଂ ପ୍ରଥମ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟ। ବର୍ଷକୁ 12 ଲକ୍ଷ ଟନ୍ ୟୁରିଆ ଉତ୍ପାଦନ ହେବ। 4500 ଲୋକ ଚାକିରି ପାଇବେ। ଲୋକଙ୍କୁ ଏଭଳି ସ୍ୱପ୍ନ ଦେଖାଇଥିଲା ବିଜେପି। ତେବେ ବିଜେପିର ଏହି ସ୍ୱପ୍ନ କେବେ ବାସ୍ତବ ରୂପ ନେବ? କେବେ ତାଳଚେର ସାର କାରଖାନାରୁ ୟୁରିଆ ଉତ୍ପାଦନ ହେବ? କେବେ ସ୍ଥାନୀୟ ଲୋକେ ଚାକିରି ଖଣ୍ଡେ ପାଇବେ? ସେହି ଦିନକୁ ଚାତକ ଭଳି ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ। ଯେଉଁଭଳି କଚ୍ଛପ ଗତିରେ 13,200 କୋଟିର ଏହି ପ୍ରକଳ୍ପ କାମ ଚାଲିଛି, କେବେ ଏହା ଶେଷ ହେବ ତାହା ଆକଳନର ବାହାରେ। ଚାଷ ପାଇଁ ଆମ ଦେଶକୁ ଯେତିକି ୟୁରିଆ ଦରକାର, ସେହି ପରିମାଣରେ ଉତ୍ପାଦନ ହୋଇପାରୁନି। ବିଦେଶରୁ ୟୁରିଆ ଆମଦାନୀ କରିବାକୁ ପଡୁଛି। ତାଳଚେର ସାର କାରଖାନା କାର୍ଯ୍ୟକାରୀ ହେଲେ ଏହି ଅଭାବ ପୂରଣ ହୋଇପାରିବ। ତେଣୁ କେବଳ ରାଜ୍ୟ କାହିଁକି, ସାରା ଦେଶର ଚାଷୀ ଅପେକ୍ଷା କରି ରହିଛନ୍ତି ତାଳଚେରର ସାର କାରଖାନାକୁ। 2017ରେ ଏହି ପ୍ରକଳ୍ପ କାମ ଶେଷ ହୋଇ ଉତ୍ପାଦନ ଆରମ୍ଭ ହେବା କଥା, ହେଲେ ଏଯାଏଁ କାମ ଶେଷ ହୋଇପାରିଲା ନାହିଁ। ବର୍ତ୍ତମାନର ସ୍ଥିତିକୁ ଦେଖିବା ପରେ ଲୋକେ କହିବା ଆରମ୍ଭ କଲେଣି, ବିଜେପିର କଥା ପ୍ରବଳ, ହେଲେ କାମ ଦୁର୍ବଳ।